ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ତ ଯେମିତିକି କାଲି ରାତିରେ ମୁଁ କହିଥିଲି, ଆଉ ଆଜି ଯେମିତି ହେଲେ ମୋତେ ଗୁଣପୁର ଯିବାର ଅଛି। ମୁଁ ସକାଳୁ ପୁରା ରେଡ଼ି ହେଇସାରିଲିଣି, ନାନଛୁ ବି ମୋର ରେଡ଼ି ହେଇସାରିଛି। ଆପଣମାନେ ଟାଇମ୍ ବି ଦେଖୁଥିବେ, 5ଟା ଅଧେ ହେଇଛି, ସକାଳୁ 5ଟା ଅଧେ। ତ ନାନଛୁ ବି ମୋର ରେଡ଼ି ହେଇଯାଇଛି ଆଜି ନା ନାନଛୁ?
ନମସ୍କାର।
Good girl. ତ ଚାଲନ୍ତୁ ଫଟାଫଟ ବସ୍ ଷ୍ଟାଣ୍ଡରେ ଯାଇକି ପହଞ୍ଚିଯିବା, କାରଣ ଆଜି ହଜବେଣ୍ଡ ବି ଯାଉନାହାନ୍ତି, ଖାଲି ବାବା ବୋଉଙ୍କ ସହିତ ଯିବାର ଅଛି। ଆଜି କୋଉ ଗାଡ଼ି ନାହିଁ, କୋଉ ବାଇକ୍ ନାହିଁ, କିଛି କରାହେଇନି। ଆଜି ଖାଲି ଆମେ ବସ୍ରେ ଯିବୁ। ତ ଚାଲନ୍ତୁ ବସ୍ରେ ଭେଟ ହେବା। ତ ବେଡ଼ିଂ ପତ୍ର ଧରିକି ଚାଲିଲୁ, ଆମେ ଘରୁ ବାହାରିଲୁ ଜଷ୍ଟ। ତ ଚାଲନ୍ତୁ ଦେଖା ହେବା ବସ୍ ଷ୍ଟାଣ୍ଡରେ। ଏଇ ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ। ବସ୍ରେ ବସିଛୁ ପୁରା ଆଗ ସିଟ୍ରେ, ବାନ୍ତି ହେବାର ପୁରା ଚାନ୍ସ ନାହିଁ। ଆମ ନାନୀକୁ ଦେଖ, ସେ ସକାଳୁ ସକାଳୁ ଖାଉଛି ପା ଖାନା। ଲାଜ ହେଇଯାଉଛି, ସେ ଲାଜ ହେଇଯାଉଛି କଥା କହିଲେ। ତ ଚାଲନ୍ତୁ ଗୁଣପୁରରେ ମିଶିବା। ଏବେ ପାଇଁ ବାଏ।
ବାଏ।
ଡେଞ୍ଜରସ୍ ରାସ୍ତା ବେଗି କାଢେ। ଏ କବାଟ କାଢ, କବାଟ କାଢ। ମାଉସୀ ନମସ୍କାର। ଡେଞ୍ଜରିୟସ୍ ରାସ୍ତାରେ ପୁରା ଆମେ ପୁରା ଡେଇଁ ଡେଇଁକିନା ପଳେଇ ଆସିଲୁ। ମକରର ଏପର୍ଯ୍ୟନ୍ତ ପୂଜା ସରିନି, ମା ଭଗବାନ। ହାଇ କରିଦିଅ। ସମସ୍ତେ ରେଡ଼ି ହେଇଗଲୁ, ବର୍ତ୍ତମାନ ଯିବୁ ଏବେ ଭୋଜି ଖାଇବାକୁ। ସମସ୍ତେ ରେଡ଼ି ହେବାର ଲାଗି ଯାଇଛନ୍ତି। ମୁଁ କିନ୍ତୁ ଜଲ୍ଦି ଟିକେ ଫାଷ୍ଟ ରେଡ଼ି ହେଇଗଲି। ତ ମୁଁ ଯୋଉଠି ହେଲେ ଫଟାଫଟ ରେଡ଼ି ହେଇଯାଏ। ଏ ପାଖରେ ଗୋଟେ ଦୁଇ ତିନିଟା ଘର ଡେଇଁଲା ପରେ। ତ ଚାଲନ୍ତୁ ଯିବା ଭୋଜି ଖାଇ। ମୋ ଗେଟଅପ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇଦେବେ। ସମସ୍ତେ ରେଡ଼ି ହେଇଗଲୁ, ଏବେ ଯାଉଛୁ। ଦେଖ, ଚାଲ।
ଏଇଟା ଆମ ସାହି ଲୋକ ଯାକ ସବୁ, ଆମର ଲୋକ ଯାକ ଖାଉଛନ୍ତି। ପିଲାମାନେ ଦୁଷ୍ଟ ହେଉଛନ୍ତି। ଏଇଟା ଆମ ହାତ ଲାଗିବ, ହାତର ପିଲାମାନେ। ଏଇଟା ଦୁଇଟା ଭାଣିଜି, ଭାଣିଜା ଟିକେ ଅନେଇ ଦେ। ଆମର ସାନ ଭାଣିଜିଟା, ଏଇଟା ବଡ଼ ଭାଣିଜି।
କି ପଳଉଛି? ସେ କି ସେ ଚୁଟିଟା ଯେମିତି ଝିକା ରଖିଛୁ। ହଁ, ତମ ଟିକେ। ହଁ, ଖାଇବି। ଏତେ ବଡ଼ ଲେଟ୍ରେ ମିଶିଲେ ଏତେ ସାଉଣ୍ଡରେ କିଛି ଶୁଭା ଯାଉନି।
ଖାଇছে ତାଙ୍କର ଝିଅର କା ବର୍ତ୍ତମାନ ହେଲା ମାଛ ମାଂସ ସବୁ ଦେଲେ, ବଢ଼ିଆ ଖାଇଲୁ, ଭଲ ଅଛି, ବହୁତ ବହୁତ ବଢ଼ିଆ ହେଇଛି।
ଆଗେ ଫେଭରେଟ୍। କାହିଁକି ଲୁଚି ଯାଇଛ?
105 କରି କରି ଖାଇଦିବା ମିଳିଗଲା ଜାଣିଛି। 2ଟା କାର୍ଡ଼ ମାନେ 100ଟା କାର୍ଡ଼ ଜାଣିଛି କି? ହଁ, ଶୁଣେ, 100ଟା କାର୍ଡ଼ ଇଏ ଟିକେ ପିଇଦେବ ବୋଲେ ସମସ୍ତେ କାର୍ଡ଼ ରୋଡ଼ରେ ଯିବା।
ମାଉସୀ ଦୁଷ୍ଟ ତମେ ଯେ ଗ୍ଲାସରେ ପିଉଛ। ହଁ, ଏବେ ଧର୍ମ ଥିବ ମୋତେ ଟିକେ ଦେବେ, ମୁଁ ଫାଷ୍ଟ ପିଏ ସେଇଟା, ଜାଣିନୁ କି? ଚାଲ ଚାଲ, ଜଲ୍ଦି ଚାଲ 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 ଚାଲ। ସନ୍ଧ୍ୟା ଟାଇମ୍ରେ ଶୋଇପଡ଼ିକି ମୁଁ ଆସିଲି ଆମ ନାନୀଙ୍କ ଘରକୁ। ଏବେ ବି ଶୋଇପଡ଼ିଥିଲି, ବହୁତ ଟାଇଟ୍ ଲାଗୁଛି। ବର୍ତ୍ତମାନ ଏବେ ଖାଇବି, ଆଉ ଥରେ ମକର ଘରକୁ ଯିବି। ଏଇଠି ସମସ୍ତେ ବସିଛୁ ନାନୀ ଘରେ, ଏସି ପବନ ଖାଇକି ବସିଛି ମୁଁ। ତାପରେ 10ଟା 9ଟା ଅଧେ ଏମିତି ବେଳକୁ ମକର ଘରକୁ ଯିବି, ପୁଣି ସେଇଠି ଅଛି କାମ। ତ ଚାଲନ୍ତୁ ସେଇଠିକୁ ଯିବା, ତାପରେ ସେଇଠି ମିଶିବା। ଏବେ ତ ଭିଡ଼ିଓ ମୁଁ ଟିକେ ଏପର୍ଯ୍ୟନ୍ତ ଟିକେ ମାନେ ଏଇ ଟାଇମ୍ରେ ମୁଁ ଟିକେ ବନ୍ଦ କରୁଛି, ସେଇଠିକୁ ଯାଇକି ପୁଣି ଥରେ ଭିଡ଼ିଓଟା ଷ୍ଟାର୍ଟ କରିବା।
କାହିଁ କହିବେ ନା କଲେ କେମିତି ହବ? ଯିବାର ଅଛି ଘରକୁ। ବାବାକୁ ଫୋନ୍ କରିବି କି? ଆଉ ବାବା, ନାନଛୁ ଆଇବନି କହୁଛି, କହିଦେବି? ହଁ, କହିଦେବି କି? ଉଠ ଉଠ, ବେଗି ଉଠ, ମୋ ସୁନା ପିଲାଟା। ମା, ନହେଲେ ମୁଁ କାନ୍ଦିବି। ମୋ ନାନଛୁ କୁଆଡ଼େ ଗଲା, ମୋ ନାନଛୁ କାଇଁ ବୋଲି ମୁଁ କାନ୍ଦିବି। ମକର ମାମା ତ ସ୍କୁଲ ପଳେଇବ, ଆଉ ତୋତେ କିଏ ରଖିବ? ଆଦି ମାମା ତ ସ୍କୁଲ ପଳେଇବ। ନାନଛୁ, ଉଠ, ଯିବା, ଉଠ ସୁନା ପିଲା। ହଉ, ମୁଁ ବାବାକୁ ଫୋନ୍ କରି କହୁଛି, ହେଲା। ଏ ଗାଡ଼ି ନେଇଯିବା ପରା। ହଁ, ଏ ଦେଖ, ଆଦ୍ୟାର ଗାଡ଼ି ନେଇଯିବା ପରା। ହଁ, ଗାଡ଼ି ନେଇଯିବା ପରା। ଆଜି ଆମେ ସକାଳୁ ସକାଳୁ 5ଟା ଅଧେ ହେଇଛି, ଏ ବସ୍ ଷ୍ଟାଣ୍ଡ ପଳେଇବୁ, ରାୟଗଡ଼ା ଯିବାର ଅଛି। ରେଡ଼ି ହେଇଯାଇଛୁ ମା ଝିଅ। ତ ଗୁଣପୁର ବାଏ ବାଏ, ସେଇଠି ଗଲେ ଦେଖା ହେବା। ନାଇଁ ନାଇଁ, କି ଦରକାର ନାହିଁ ଭାଇନା। ଆରେ କିସ ଲୁଙ୍ଗି ଡାନ୍ସ। କରେ।
ହଉ ବାପା, ନମସ୍କାର।
ହଁ। ଦେଖ, ବଇଛି ଆମର ଟାଇଗର। ଆସିକି ପହଞ୍ଚିଗଲୁ ଘରେ। ମୁଁ ଡାଇରେକ୍ଟ ରୋଷେଇ ରୁମ୍ରେ ଭଗବାନଙ୍କୁ ଟିକେ ପୂଜା କରିସାରିଲି। ତାପରେ ଡାଇରେକ୍ଟ ମୁଁ ଆସିକି ରୋଷେଇ ରୁମ୍ରେ ପହଞ୍ଚିଗଲିଣି। ଇଆଡ଼େ କିଛି ପରିବା ନାହିଁ, ଲେଟ୍ ବି ହେଇଗଲାଣି। ଖାଲି ଆଳୁ ବାଇଗଣ ଆଜି ଭାଜିଦେବି। ଭାତ ବି ବନେଇ ଦେଇଛି। ଟିକେ ପରି ପଖାଳ ଖାଇକି ମୁଁ ଆଗରେ ଟିକେ ରେଷ୍ଟ ନେବି, କାହିଁକିନା 2 ଦିନ ହେଲା ମୁଁ 4ଟା ରାତିରୁ ହିଁ ଉଠୁଛି। ଆଉ ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ମୁଁ ଏଇଠିକା ଏଣ୍ଡ କରିଦେଉଛି, କାରଣ 2 ଦିନର ବ୍ଲଗ୍ ରହିଯାଇଛି, ଆଜିର ଆଉ କାଲିର। ତ ଆଜି ସେଟା କେତେବେଳେ ଅପଲୋଡ଼ ହେବ ମୋତେ ଜଣାନି। ଆପଣମାନେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।